ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ଏମିତି ଶକ୍ତିଶାଳୀ ମୁସଲମାନ ବଶୀକରଣ ଯନ୍ତ୍ରଟିଏ ପ୍ରସ୍ତୁତ କରିଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ବୁଝେଇବି। ଏହି ଯନ୍ତ୍ରଟି ଆପଣ ଯଦି ନିଜେ ପ୍ରସ୍ତୁତ କରୁଛନ୍ତି, ତେବେ ଝିଅଟି ଯେତେ ଘୃଣା କରୁଥାଉ ନା କାହିଁକି, ଆପଣ ଏହି ଯନ୍ତ୍ରଟି ପ୍ରସ୍ତୁତ କରିବା ଦ୍ୱାରା ସେ ପାଗଳ ପରି ଆପଣଙ୍କୁ ଭଲ ପାଇବ। କେବଳ ଆପଣମାନେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାର ଅଛି, ବିଲକୁଲ ବି ସ୍କିପ୍ କରନ୍ତୁନି। ମୁଁ ଯେଉଁପରି ଭାବେ କୋଠରୀ ଗୁଡ଼ିକ ପ୍ରସ୍ତୁତ କରିଛି, ନମ୍ବର ଗୁଡ଼ିକ ଲେଖିଛି, ଆପଣ ଠିକ୍ ସେହିପରି ଭାବେ କରିବେ। ଦେଖନ୍ତୁ, ଯେଉଁଠି 786 ଲେଖା ହେଇଛି ସେଠି 786 ଲେଖିବେ, ଏକ ରାଉଣ୍ଡ ବୁଲେଇବେ ଏବଂ ବକ୍ସଟି ପ୍ରସ୍ତୁତ କଲା ପରେ ସବା ଉପରେ ଭଲ ଭାବରେ ଦେଖି ନିଅନ୍ତୁ 786 ଏବଂ ନାମ ଯେଉଁ ଲେଖା ହେଇଛି, ଉପର ନାମରେ ଆପଣଙ୍କ ନାମ ଏବଂ ତା ପାଖରେ 51, ତଳେ 5 ଏବଂ ଯାହାକୁ ଆପଣ ବଶରେ କରିବା ପାଇଁ ଚାହୁଁଥିବେ ତାଙ୍କର ନାମ ଏବଂ ପାଖରେ 7। ମୁଁ ଯେଉଁପରି ଭାବେ ଏହି କୋଠରୀଟି ପ୍ରସ୍ତୁତ କରିଛି, ଆପଣ ଠିକ୍ ସେହିପରି ଭାବେ କରିଦେବେ। ମନେ ରଖନ୍ତୁ, ୟାକୁ ଆପଣ ଯେକୌଣସି ଦିନ କରିପାରିବେ, ଏଥିପାଇଁ କୌଣସି ଦିନର ଆବଶ୍ୟକ ନାହିଁ। କିନ୍ତୁ ଆପଣମାନଙ୍କୁ ଏଇ ଯେଉଁ ବିଧିଟି ମୁଁ ବର୍ତ୍ତମାନ କହୁଛି, ଆପଣ ଠିକ୍ ସେ ଯେଉଁପରି ଭାବେ ଆମେ ପ୍ରସ୍ତୁତ କରିଛୁ, ଆପଣ ଠିକ୍ ସେହିପରି ଭାବେ ଏହି କୋଠରୀଟି ପ୍ରସ୍ତୁତ କରିବେ ଏବଂ ଯନ୍ତ୍ରଟି ପ୍ରସ୍ତୁତ କରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଗୋଟିଏ ମନ୍ତ୍ର ଲେଖୁଛି। ଏଇ ଯେଉଁ ମନ୍ତ୍ରଟି ଆପଣ କେଉଁ ସମୟରେ ଉଚ୍ଚାରଣ କରିବେ ନା, ଏଇ ଯନ୍ତ୍ରଟି ପ୍ରସ୍ତୁତ କରିସାରିବା ପରେ ଯେତେବେଳେ ଆପଣ ତାବିଜ ଭିତରେ ଏହି ଯନ୍ତ୍ରଟିକୁ ରଖିବେ, ସେହି ସମୟରେ ଏହି ଯନ୍ତ୍ରଟି ସରି ଏହି ମନ୍ତ୍ରଟିକୁ ମାତ୍ର 7 ଥର ଜପ କରିନେବେ, ଅନ୍ୟ ସମୟରେ ଦରକାର ନାହିଁ। ମନ୍ତ୍ରଟି ଦେଖି ନିଅନ୍ତୁ, ଓମ୍ ନମଃ କର୍ପୂରେ ରୂପେଶୁ ସ୍ୱାହା, ଓମ୍ ନମଃ କର୍ପୂରେ ରୂପେଶୁ ସ୍ୱାହା। ଏ ଯେଉଁ ଯନ୍ତ୍ରଟି ଆପଣଙ୍କର ପ୍ରସ୍ତୁତ ହେବ, ଏକ ଛୋଟିଆ କାଗଜରେ କରିବେ ଏବଂ ମାର୍କେଟରେ ଆପଣଙ୍କର ଯେଉଁ ତାବିଜ ମିଳୁଛି ସେଇ ତାବିଜ ଆଣିବେ। ତାବିଜ ଭିତରେ କାଗଜଟିକୁ ଭଲ ଭାବରେ ବା ଆପଣଙ୍କର ଏହି ଯନ୍ତ୍ରଟିକୁ ଭଲ ଭାବରେ ଫୋଲ୍ଡ କରି ସେହି ତାବିଜ ଭିତରେ ରଖିଦେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ଫୋଲ୍ଡ କରୁଛି, ଛୋଟିଆ କାଗଜରେ କରିବେ, ପୁରା ଫୋଲ୍ଡ କରି ଏହି ଯନ୍ତ୍ରଟିକୁ ସେହି ତାବିଜ ଭିତରେ ରଖିନେବେ ଏବଂ ମୁଁ ଯେଉଁ ମନ୍ତ୍ରଟି ଟିକେ ପୂର୍ବରୁ କହିଲି, ଆପଣ ସେହି ମନ୍ତ୍ରକୁ ତାବିଜ ଭିତରେ ରଖିବା ସମୟରେ ମାତ୍ର 7 ଥର ଉଚ୍ଚାରଣ କରିନେବେ। ପ୍ରିୟ ଭକ୍ତଗଣ, ମନେ ରଖନ୍ତୁ, ଏହି ଯନ୍ତ୍ରଟି ପ୍ରସ୍ତୁତ କରି ନିଜ ବେକରେ ତାବିଜଟିକୁ ଧାରଣ କରି ଯଦି ସେ ଝିଅର ସାମ୍ନାକୁ ଯିବେ, ସେ ଝିଅ ଆପଣଙ୍କର ଏହି ତାବିଜ ଦେଖିବାର ସଙ୍ଗେ ସଙ୍ଗେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣ ନିଜ ଇଚ୍ଛା ମୁତାବକ ସେ ଝିଅ ସହିତ ସବୁକିଛି କାମ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।